ପ୍ରଦୂଷିତ ହୋଇଛି ଯମୁନା ନଦୀର ପାଣି। 28 ଅକ୍ଟୋବର ଅର୍ଥାତ୍ ଆସନ୍ତାକାଲିଠାରୁ 4 ଦିନ ଧରି ପାଳିତ ହେବ ଛଟ୍ ପର୍ବ। ଦିଲ୍ଲୀ ତଥା ବିହାର, ୟୁପିରେ ହଜାର ହଜାର ଲୋକ ଯମୁନା ନଦୀ ଜଳରେ ସ୍ନାନ କରି ନଦୀ କୂଳରେ ପୂଜା କରିବେ। ତେବେ ଏହା ଆଗରୁ ଆଜି ଯମୁନା ନଦୀରେ ବହଳିଆ ବହଳିଆ ଫେଣ ଆସ୍ତରଣ ଭାସୁଥିବା ଦେଖିବାକୁ ମିଳିଛି। ଫେଣ ସ୍ତର ଏମିତି ରହିଛି, ଦେଖିଲେ କୌଣସି ଲୋକର ମନରେ ଆଶଙ୍କା ଆସିବ। ଏସବୁ ହେଉଛି ଯମୁନା ଜଳରେ କାରଖାନା ତଥା ଅନ୍ୟ ବର୍ଜ୍ୟବସ୍ତୁ ମିଶ୍ରଣର ଫଳ। ପ୍ରତ୍ୟେକ ବର୍ଷ ଯମୁନା ନଦୀରେ ଏମିତି ଫେଣ ଭାସିଥାଏ। ଯେତେବେଳେ ପ୍ରଦୂଷଣ ସ୍ତର ଅଧିକ ହୋଇଯାଇଥାଏ, ସେତେବେଳେ ଏମିତି ଫେଣ ଭାସିଥାଏ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ୁଥିବା ବେଳେ ଏମିତି ଯମୁନା ଜଳ ପ୍ରଦୂଷଣ ଅଧିକ ଚିନ୍ତା ସୃଷ୍ଟି କରିଛି। ଦୀପାବଳି ପରେ ପ୍ରଦୂଷଣର ବିଷ ବଳୟରେ ଦିଲ୍ଲୀ ଛଟପଟ। ଗୋଟିଏ ପଟେ ବାୟୁ ପ୍ରଦୂଷଣ ହଠାତ୍ ଚିନ୍ତାଜନକ ସ୍ତରକୁ ଆସିଯାଇଛି। ଦିଲ୍ଲୀରେ ସାଧାରଣତଃ 24 ଘଣ୍ଟିଆ ଏୟାର କ୍ୱାଲିଟି ଇଣ୍ଡେକ୍ସ 271 ରହିଛି ଏବଂ ଅନେକ ଅଞ୍ଚଳରେ ଯଦି ଦେଖିବା, ଏହା 330ରୁ 240 ମଧ୍ୟରେ ରେକର୍ଡ ହୋଇଛି। ଦୀପାବଳି ଦିନ ଆନନ୍ଦ ବିହାରରେ 358, ୱାଜିପୁରରେ 318, ବିବେକ ବିହାର 316, ଜାହାଙ୍ଗୀରପୁରୀରେ 320 ରେକର୍ଡ ହୋଇଛି। ସେହିପରି ଦିଲ୍ଲୀର ପଡ଼ୋଶୀ ଗାଜିଆବାଦ 273, ନୋଇଡାରେ 262, ଗ୍ରେଟର ନୋଇଡାରେ 243, ଗୁରୁଗ୍ରାମରେ 244 ଏୟାର କ୍ୱାଲିଟି ଇଣ୍ଡେକ୍ସ ରେକର୍ଡ କରାଯାଇଛି। ଏମିତି ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାର ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ତା ହେଉଛି ରେଡ୍ ଲାଇଟ୍ ଅନ୍, ଗାଡ଼ି ଅଫ୍। ଆସନ୍ତାକାଲିଠାରୁ ଦିଲ୍ଲୀରେ ଏହା ଲାଗୁ କରାଯିବ। ଏନେ ଅଧିକ ଆଲୋଚନା କରିବା ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ଏପଟେ ଆପଣ ଦେଖନ୍ତୁ, ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢୁଛି ଏବଂ ଯମୁନା ନଦୀର ଜଳ ମଧ୍ୟ ପ୍ରଦୂଷଣ ହୋଇଛି। ତେଣୁ ଏହାକୁ ନେଇ ଏକ ଅଧିକ ଚିନ୍ତା ମଧ୍ୟ ପ୍ରକଟ ହୋଇଛି। ଆପଣଙ୍କୁ କ'ଣ ଲାଗୁଛି, କେଉଁ କାରଣ ପାଇଁ ଯମୁନା ନଦୀର ଜଳ ଏଭଳି ପ୍ରଦୂଷିତ ହୋଇଛି ଏବଂ ଏପଟେ ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ଧୀରେ ଧୀରେ ବୃଦ୍ଧି ପାଏ ଶୀତ ଦିନରେ ବିଶେଷ କରି, ଏହାର କ'ଣ କାରଣ ଦେଖୁଛନ୍ତି?
ଦେଖନ୍ତୁ, ଦିଲ୍ଲୀ ବର୍ତ୍ତମାନ ସର୍ବାଧିକ ପ୍ରଦୂଷିତ ସହର ଭାବରେ ଗଣ୍ୟ ହେଉଛି। ବାୟୁ ପ୍ରଦୂଷଣର ମାତ୍ରା ଯଥେଷ୍ଟ ଅଧିକ ରହୁଛି। ଅନ୍ୟପଟେ ଯମୁନା ଜଳ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହେଇଗଲାଣି ଏବଂ ଦୁଇଟି ର ଚିତ୍ରପଟ ଯାହା ଆମେ ଦେଖୁଛେ ଆପଣଙ୍କର ଟିଭି ମାଧ୍ୟମରେ, ଇଏ ସୂଚେଇ ଦଉଛି ଯେ ସେଠି ଯୋଉ ଲୋକମାନେ ବସବାସ କରୁଛନ୍ତି, ଜୀବନଯାପନ କରୁଛନ୍ତି, ସେମାନେ ବହୁତ ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି। ଯୋଉଥିପାଇଁ ଏବେ ନିକଟରେ ଗୋଟିଏ ରିପୋର୍ଟ ଆସିଥିଲା, ବିଶ୍ୱସ୍ତର ରିପୋର୍ଟ, ଯୋଉ ଶିକାଗୋ ୟୁନିଭର୍ସିଟିର ଗୋଟେ ଷ୍ଟଡି ରିପୋର୍ଟ, ଯୋଉଥିରେ ସୂଚେଇ ଦିଆହେଇଛି ଯେ ଯୋଉ ମାତ୍ରାରେ ଦିଲ୍ଲୀରେ ପ୍ରଦୂଷଣ ଘଟୁଛି, ତା ଫଳରେ ସ୍ଥାୟୀ ବାସିନ୍ଦା ମାନଙ୍କର ଜୀବନର ଆୟୁଷ 10 ବର୍ଷ କମ ହେଇଯିବ। ସେମାନେ ବିଭିନ୍ନ ପ୍ରକାର ରୋଗରେ ପ୍ରପୀଡ଼ିତ ହେଇ ଚାଲିଛନ୍ତି ଏବଂ ଯାହାର ପରିଣାମରେ ସେମାନେ ଯେତିକି ବର୍ଷ ବଞ୍ଚିବା କଥା, ତାଠୁ 10 ବର୍ଷ କମ ସମୟ ସେମାନେ ଜୀବନରେ ବଞ୍ଚିବେ। ଏଇଟା ଗୋଟେ ବହୁତ ଦୁଃଖଦ ବିଷୟ। ଠିକ ସେଇଭଳି ଭାବରେ ଦିଲ୍ଲୀରେ ଯୋଉ ଘଟଣା ଘଟୁଛି, ସମଗ୍ର ଉତ୍ତର ଭାରତ ଅଞ୍ଚଳରେ ମଧ୍ୟ ଅନ୍ୟ ସ୍ଥାନ ମାନଙ୍କରେ ପ୍ରଦୂଷଣ ଘଟୁଛି, ଯୋଉଥିପାଇଁ କି ଲୋକମାନଙ୍କର ବୟସ 7.5 ବର୍ଷ କମି ଯାଉଛି ଜୀବନ କାଳ। ଏସବୁ ସୂଚେଇ ଦଉଛି ଯେ ଯୋଉଭଳି ଆମ ଚାରିପଟେ ଯୋଉ ପରିବେଶ ରହିଛି, ତାର ଗୁଣାତ୍ମକ ମାନ ପ୍ରତି ଆମେ ମାନେ
ପ୍ରଫେସର ପାଣିଗ୍ରାହୀ, ଏ ଯମୁନା ନଦୀରେ ଆମେ ଦେଖୁଛେ ପ୍ରତ୍ୟେକ ବର୍ଷ ଏଭଳି ଯୋଉ ବହଳିଆ ବହଳିଆ ଫେଣର ଆସ୍ତରଣ ଜମୁଛି, ଏହାର ପ୍ରମୁଖ କାରଣ କ'ଣ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯମୁନା ନଦୀରୁ ଦିଲ୍ଲୀ ଜଳ ଆବଶ୍ୟକତାର ପ୍ରାୟ 70% ହିଁ ଯମୁନା ନଦୀରୁ ମିଳିଥାଏ। ଅନ୍ୟପକ୍ଷରେ ଯମୁନା ନଦୀର ଉଭୟ ଉପକୂଳରେ ବହୁତ ଜନବସତି ରହିଛି ଏବଂ ଯେତେବେଳେ ଦିଲ୍ଲୀ ଭିତରେ ପ୍ରବେଶ କରୁଛି ଯମୁନା ନଦୀ, ସେଇଠୁ ପ୍ରଦୂଷଣର ମାତ୍ରା ବୃଦ୍ଧି ଆରମ୍ଭ ହଉଛି। ଯେତେ ଛୋଟ ବଡ କଳକାରଖାନା ରହିଛି ଉଭୟ ସାଇଡରେ, ତା ସହିତ ଜନବସତି ଅଛି, ଏ ସମସ୍ତ ଉତ୍ସରୁ ପ୍ରଦୂଷିତ ଜଳ ଯମୁନା ମଧ୍ୟକୁ ପ୍ରବେଶ କରୁଛି, ନଦୀ ନାଳ ମାଧ୍ୟମରେ ଯମୁନା ଭିତରକୁ ପ୍ରବେଶ କରୁଛି। ଏବଂ ଯଦିଓ ଆଇନ ଅଛି, ଆମେ ସିୱେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ଯୋଉଗୁଡାକ ପ୍ରଦୂଷିତ ଜଳ ବିଭିନ୍ନ ଉତ୍ସରୁ ବାହାରୁଛି, ତାକୁ ଟ୍ରିଟମେଣ୍ଟ ବା ପ୍ରକ୍ରିୟାକରଣ କରିସାରିଲା ପରେ ସେଇ ଜଳକୁ ନଦୀ ମଧ୍ୟକୁ ଛାଡିବା କଥା। କିନ୍ତୁ ଅନେକ ତାକୁ ଉଲ୍ଲଂଘନ କରୁଛନ୍ତି, ପ୍ରଦୂଷିତ ଜଳକୁ ସିଧାସଳଖ ନଦୀ ମଧ୍ୟକୁ ଛାଡି ଦଉଛନ୍ତି। ଏ ଯୋଉ ଫେଣ ଆମେ ଦେଖୁଛେ, ମୁଖ୍ୟତଃ ଇଏ ବହୁତ ପରିମାଣର ଫସଫରସ ଥିବା ଯୋଗୁଁ ଜଳରେ ଏଭଳି ଫେଣ ପ୍ରସ୍ତୁତ ସୃଷ୍ଟି ହେଇଥାଏ। ଏବଂ ଏ ଫସଫରସ ଆସୁଛି କୋଉଠୁ? ଉଭୟ ଘରୋଇ ଉତ୍ସ, ଆମେ ଏତେ ପରିମାଣରେ ବ୍ୟବହାର କରୁଛେ, ଲୁଗା ଧୋଇବା ପାଇଁ ଡିଟରଜେଣ୍ଟ ବା ପାଉଡର ବ୍ୟବହାର କରୁଛେ। ଚାଷ ଜମି ଯୋଉ ଦୂରରେ ଅଛି, ସେଠି ମଧ୍ୟ ଫସଫରସ ସାର ବ୍ୟବହାର ହଉଛି। କଳକାରଖାନା ମାନଙ୍କରୁ ମଧ୍ୟ ଫସଫରସ ଗୋଟେ ୱେଷ୍ଟ ବା ବର୍ଜ୍ୟ ପଦାର୍ଥ ଜଳ ଭିତରକୁ ଆସୁଛି। ଏ ସବୁ ମିଶିଗଲା ପରେ ଯମୁନା ନଦୀରେ
ପ୍ରଫେସର ପାଣିଗ୍ରାହୀ, ପ୍ରଦୂଷଣ ରୋକିବାକୁ ସେଭଳି କିଛି ଉପାୟ ଅଛି ବୋଲି ଆପଣ ଭାବୁଛନ୍ତି କି? ଆପଣ ଦେଖନ୍ତୁ, ଦିଲ୍ଲୀ ସରକାର ମଧ୍ୟ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହାରି ଭିତରେ ଏବେ ଏକ ନୂଆ ନିୟମ ଆସିଛି ଦିଲ୍ଲୀ ସରକାରଙ୍କ ତରଫରୁ, ରେଡ୍ ଲାଇଟ୍ ଅଫ୍, ଗାଡ଼ି ଅଫ୍। ଆସନ୍ତାକାଲି ଠାରୁ ଏ ନିୟମ ଲାଗୁ ହେବାକୁ ଯାଉଛି। ଆପଣଙ୍କୁ ଲାଗୁଛି ଏ ନିୟମ ଦ୍ୱାରା କିଛି ମାତ୍ରାରେ ପରିବର୍ତ୍ତନ ଆସିବ?
ଦେଖନ୍ତୁ, ଏବେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଦିଲ୍ଲୀରେ ବାଣ ଫୁଟା ହବ ନାହିଁ। କିନ୍ତୁ କଣ ହେଲା? ବାଣ ଫୁଟା ମଧ୍ୟ ହେଲା। ଯେତିକି ହବା କଥା ବହୁତ ଅଧିକ ନହେଲେ ବି ଅଧିକ ପରିମାଣରେ ହେଇଛି ବାଣ ଫୁଟା, ଯୋଉଥିପାଇଁ କି ପ୍ରଦୂଷଣ। ଏଇ ସମୟରେ ନଭେମ୍ବର ମାସ ଆସିଲା ବେଳକୁ ଆମେ ଜାଣିଛେ ଦିଲ୍ଲୀର ପ୍ରଦୂଷଣର ମାତ୍ରା ସର୍ବାଧିକ ସ୍ତରରେ ପହଞ୍ଚେ। ଏଇଥିପାଇଁ ଏବେ ବାୟୁର ଚଳନ ହ୍ରାସ ପାଏ, ବିଶେଷ ଭାବରେ ବାୟୁ ଚଳାଚଳ କରେ ନାହିଁ। ଅନ୍ୟ ପକ୍ଷରେ ଦିୱାଲିରେ ବହୁତ ପରିମାଣର ବାଣ ଫୁଟାଯାଏ ଏବଂ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଇତ୍ୟାଦି ଅଞ୍ଚଳରେ ଯୋଉ ଚାଷ ନଡାକୁ ନିଆଁ ଲଗେଇ ଦିଅନ୍ତି ଚାଷୀମାନେ, ସେଠୁ ମଧ୍ୟ କିଛି ପରିମାଣର ବର୍ଜ୍ୟ ପଦାର୍ଥ ବାୟୁମଣ୍ଡଳକୁ ଆସିଯାଏ। ଏବଂ କଳକାରଖାନା ଯାହା ରହିଛି, ଅନେକ ସଂଖ୍ୟାରେ ଗାଡି ଚାଲୁଛି ଦିଲ୍ଲୀ ସହରରେ। ଏବଂ ଅନ୍ୟାନ୍ୟ ବିଭିନ୍ନ ଉତ୍ସ।
ଦିଲ୍ଲୀରେ ବାୟୁ ପ୍ରଦୂଷଣ ଏବଂ ପରେ ଜଳ ପ୍ରଦୂଷଣ ଦିଲ୍ଲୀ ବାସିନ୍ଦାଙ୍କୁ ଏକ ପ୍ରକାର ଚିନ୍ତାରେ ପକାଇଛି ବୋଲି କୁହାଯାଇପାରେ। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପାଣିଗ୍ରାହୀ।